କ୍ରାଇମବ୍ରାଞ୍ଚ ଏସଟିଏଫ୍ ପଞ୍ଝାରେ ବ୍ରାଉନସୁଗାର ବେପାରୀ ରକି। ମୁର୍ଶିଦାବାଦରୁ ଆସି ଅନୁଗୁଳରେ ଚଳାଇଥିଲା ବେପାର। କେତେବେଳେ ନିଜକୁ ଫେରିବାଲା ତ ଆଉ କେତେବେଳେ ମାଛ ବେପାରୀ, କେତେବେଳେ ଶ୍ରମିକ ତ ଆଉ କେତେବେଳେ ନିଜକୁ ପରିବା ବେପାରୀ ବୋଲି ପରିଚୟ ଦେଉଥିଲା। କିନ୍ତୁ ପ୍ରକୃତ ବେପାର ଥିଲା ବ୍ରାଉନସୁଗାର। ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଧରପଗଡ଼ ଅନୁଗୁଳରେ ଯାଇ ବେପାର କରୁଥିଲା। ଖବର ପାଇ ଏସଟିଏଫ୍ ଟିମ୍ ବେପାରୀ ବେଶରେ ଯାଇ ରେକି ଏବଂ ତାର ସହଯୋଗୀକୁ ରକି ତା ସହିତ ତାର ସହଯୋଗୀକୁ ବାନ୍ଧିଛି ଏସଟିଏଫ୍। ରକି ନିକଟରୁ 1 କେଜି 120 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି କହିଛନ୍ତି ଏସଟିଏଫ୍ ଏସ୍ପି।
ଘର ମୁର୍ଶିଦାବାଦ ହେଲେ ଓଡ଼ିଶାର ଅନୁଗୁଳରେ ଆସି ଚଳାଇଥିଲେ ବେପାର। କେତେବେଳେ ନିଜକୁ ଫେରିବାଲା ତ କେତେବେଳେ ନିଜକୁ ମାଛବାଲା କହି ସେ ଅଞ୍ଚଳରେ ନିଜକୁ ପ୍ରତିଷ୍ଠିତ କରାଇଥିଲେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅନୁଗୁଳ ଏବଂ ତାର ପାଖଆଖ ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାର କରିବା। ଏବଂ ଏବେ ଯେହେତୁ ବାଲେଶ୍ୱର, ଜଳେଶ୍ୱର, ଖୋର୍ଦ୍ଧା, ପୁରୀ ଅଞ୍ଚଳରେ ସକ୍ରିୟ ରହିଛି ଏସ୍ଟିଏଫ୍, ପୋଲିସ ଏବଂ ଏକ୍ସାଇଜ୍ ବିଭାଗ, ତେଣୁ ଏମାନେ ବର୍ତ୍ତମାନ ଅନ୍ୟ ଜିଲ୍ଲାରେ ପ୍ରବେଶ କରି ସେଠାରେ ବେପାର କରିବା ପାଇଁ ଉଦ୍ୟମ କରିଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ କିଙ୍ଗପିନ୍, ଯିଏ ମୁର୍ଶିଦାବାଦରୁ ବ୍ରାଉନ୍ ସୁଗାର ଆଣି ଓଡ଼ିଶାରେ ଯୋଗାଉଥିଲା, ସେଭଳି ଏକ ଯୁବକ ରକି, ତାକୁ ଧରିବାରେ ସକ୍ଷମ ହୋଇଛି ଏସ୍ଟିଏଫ୍। ତା ନିକଟରୁ 1150 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ ପ୍ରାୟ କୋଟିଏ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି, ତାକୁ ସିଜ୍ କରାଯାଇଛି। ଆମେ ଯିବା ସିଧାସଳଖ, ଏସ୍ପି ଅଛନ୍ତି। ସାର୍, ରକିକୁ କେଉଁଠୁ ଧଇଲେ, କେମିତି ଧଇଲେ?
ଦେଖନ୍ତୁ, ଆମକୁ ଖବର ଆସିଲା ଯେ ମୁର୍ଶିଦାବାଦ ଜଣେ ଆସିଛି, ତାଲଚେରରେ ସେ ଡିଲ୍ କରିବ ବ୍ରାଉନ୍ ସୁଗର ଏବଂ କିଛି ହ୍ୟୁଜ୍ କ୍ୱାଣ୍ଟିଟିର ସେ ନେଇକି ଆସିଛି ବୋଲି ଆମର ଏସ୍ଟିଏଫ୍ ଟିମ୍ ପଠାଇଥିଲୁ ତାଲଚେରକୁ। ସେଠି ଯେତେବେଳେ ତାଲଚେରରେ ସେମାନେ ଡିଲ୍ କରୁଥିଲେ, ଆମର ଏସ୍ଟିଏଫ୍ ଟିମ୍ ଦୁଇ ଜଣଙ୍କୁ କାବୁ କଲେ। ତାଙ୍କ ଭିତରୁ ଜଣେ ହେଉଛି ରକିବୁଲ ଶେଖ, ତା ଘର ହେଉଛି ଖୋଦାବନ୍ଦପୁର, ଥାନା ଫାରାକ୍କା, ଡିଷ୍ଟ୍ରିକ୍ଟ ମୁର୍ଶିଦାବାଦ, ୱେଷ୍ଟ ବେଙ୍ଗଲ। ସେ ମେନ୍ ମୁଦଲା ଅଛି, ଯିଏକି ମୁର୍ଶିଦାବାଦରୁ ବ୍ରାଉନ୍ ସୁଗର ନେଇକି ଆସିଥିଲା ଏବଂ ଯାହା ସଙ୍ଗେ ସେ ଡିଲ୍ କରୁଥିଲା ବିଜୟ ବୀର ବର୍ମା, ସେ ତ୍ରିନାଥ କଲୋନୀ ତାଲଚେର, ତାକୁ ମଧ୍ୟ ଆମେ ଗିରଫ କରିଛୁ। ଏବଂ ସେ ଦୁଇ ଜଣଙ୍କ ପୋଜିସନ୍, ଯେଉଁ ରକିର ପୋଜିସନ୍ରୁ ଆମେ 1120 ଗ୍ରାମ, 1 କେଜି 120 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଏସ୍ଟିଏଫ୍ରେ, ପୋଲିସ ଷ୍ଟେସନ କେସ୍ ନମ୍ବର 18, dated 22/4/2024, under section 21C by 29 NDPS Act 1985ରେ case ହେଇଛି। ସେ ଦୁଇ ଜଣଙ୍କୁ ଆଜି ଆମେ ଏଡିଜେ କୋର୍ଟ ତାଲଚେରରେ ପ୍ରଡ୍ୟୁସ୍ କରିଛୁ। ଏବଂ ଆପଣ ଜାଣିଥିବେ ଯେ ଯେଉଁ ବ୍ରାଉନ୍ ସୁଗରର ହବ୍ ଅଛି ଲାଲଗୋଲା ମୁର୍ଶିଦାବାଦ, ତେଣୁ ମୁର୍ଶିଦାବାଦରୁ ବିଭିନ୍ନ ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର ବିଭିନ୍ନ ଜିଲ୍ଲାକୁ ସପ୍ଲାଏ ହେଇଥାଏ। ତେଣୁ ଯେ ସେମାନେ ତାଙ୍କ ଜାଗା ଚେଞ୍ଜ କରୁଛନ୍ତି। ଆମେ ତ ଆଗରୁ ବିଭିନ୍ନ ଜିଲ୍ଲାରେ ରେଡ୍ କରିଥିଲୁ। ଏଇଟା ପ୍ରଥମ ଥର ପାଇଁ ତାଲଚେରରେ ମଧ୍ୟ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଟେ ବ୍ରାଉନ୍ ସୁଗର ଆମେ ଜବତ କରିଛୁ ଏବଂ ସେ ଦୁଇ ଜଣଙ୍କୁ ଆଜି ଏଡିଜେ କୋର୍ଟ ତାଲଚେରରେ ପ୍ରଡ୍ୟୁସ୍ କରାଯାଇଛି।
ଏବେ ନୂଆ ସ୍ଥାନ ଖୋଜୁଛନ୍ତି ଡ୍ରଗ୍ସ ପେଡଲର ମାନେ ଏବଂ ନୂଆ ସ୍ଥାନ ଖୋଜି ଯେତେବେଳେ ଡ୍ରଗ୍ସ ଆଣୁଛନ୍ତି, ସେତେବେଳେ ତାଙ୍କ ଉପରେ କଡ଼ା ନଜର ରଖିଛି ଏସ୍ଟିଏଫ୍। ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବି ଯେଉଁଠି ବି ଖବର ଆସୁଛି ବ୍ରାଉନ୍ ସୁଗାର ବେପାର ହେବାର, ତାକୁ ଯାଇ ଗୁଇନ୍ଦା ସୂଚନା ନେଇ ନିଜେ ବେପାରୀ ସାଜି କିମ୍ବା ନିଜେ ଗ୍ରାହକ ସାଜି ତା ପାଖରେ ପହଞ୍ଚୁଛନ୍ତି ଏବଂ ତାକୁ ଧରିବାରେ ସକ୍ଷମ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।